2024 ସାଧାରଣ ନିର୍ବାଚନ ଆଦର୍ଶ ଆଚରଣବିଧି ଯୋଗୁଁ ବନ୍ଦ ଥିବା ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ସଚେତନତା ଶିବିର ପୁଣି ଆରମ୍ଭ ହୋଇଛି। ସୋମବାର ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବୃଢୀପଦର ପଞ୍ଚାୟତରେ ପ୍ରଶାସନିକ କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ଅଧୀନ ବୁଢୀପଦର, ନେଗିପାଲି, ପଧାନପାଲି, ପିପିଲିପାଲି, ଲୁହୁରାପାଲି, ଘୁସୁରାମୁଣ୍ଡା, ବଞ୍ଚେରାପାଲି ଆଦି ଗ୍ରାମର ଜନସାଧାରଣ ଯୋଗଦେଇ ଅଭିଯୋଗ ଦାଖଲ କରିଥିଲେ। ସ୍ଥାନୀୟ ପଞ୍ଚାୟତ ପରିସର ସଭାଗୃହରେ ଅନୁଷ୍ଠିତ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମରେ ବିଡିଓ ଅକ୍ଷୟ ପାଣି ଉତ୍ତୁଙ୍ଗ ଅଧ୍ୟକ୍ଷତା କରିଥିଲେ। ଶିବିରରେ ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ପାଇଁ ଶତାଧିକ ଲୋକ ଦରଖାସ୍ତ ଦାଖଲ କରିଥିଲେ। ଯୋଗ୍ୟ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଏବଂ ବୟସ ହୋଇ ସୁଦ୍ଧା ଅନେକ ବ୍ୟକ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯୋଗ୍ୟ ବିବେଚିତ ହେଉନଥିବାରୁ ସାଧାରଣରେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପ୍ରୟାସଟେ। ଯେହେତୁ ଆଗରୁ ଜିଲ୍ଲାପାଳ, ଜିଲ୍ଲା ଅଧିକାରୀମାନେ ଯେହେତୁ ବ୍ଲକ ହେଡ଼କ୍ୱାର୍ଟରମାନଙ୍କୁ ଆସିକରି ନିଜର ଗ୍ରିଭେନ୍ସ ଶୁଣୁଥିଲେ, ଏଇଟା ଗୋଟେ ବ୍ଲକ ଲେଭେଲର ସବୁ ଅଫିସର ଆସିକରି ଆମର ପଞ୍ଚାୟତ ସ୍ତରୀୟ ଗୋଟେ ଗ୍ରାମାଭିମୁଖୀ, ମାନେ ଗାଁ ମୁହାଁ କୁହାଯାଇପାରେ, ସମସ୍ତ ଅଧିକାରୀମାନେ ଆସିକରି ପଞ୍ଚାୟତରେ ରହିବେ। ଆର୍ ଆମର ଯେତେ ବିଭାଗ ଅଛି, ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍। ଆରୁ ଯେନ୍ତା ଘର, ଚାଉଳ କାର୍ଡ଼, ଆମର ମାନେ ବାର୍ଦ୍ଧକ୍ୟ ଭତ୍ତା ଉପରେ ସବୁବେଳେ ବ୍ଲକ୍ ଯେନ୍ ଯାଉଥିଲେ ଆର୍ ଗ୍ରିଭେନ୍ସ ଗୁଡ଼ାକ କରୁଥିଲେ, ଇ ମାନେ ଅଫିସର ଗୁଡ଼ାକ ସବୁ ବ୍ଲକରେ ଉପସ୍ଥିତ ରହିବା ଦ୍ୱାରା ସେମାନେ ଆଉ ହଇରାଣ ହେବା ନି ପଡ଼ବାର୍ ଆର୍ ନିଜ ନିଜର ସୁବିଧା ଅସୁବିଧା ଗୁଡ଼ିକ ନିଜେ କହିପାରୁଛନ୍।
ବାଦ୍ ପଡ଼ିବା କାରଣ ସମ୍ପର୍କରେ ଏହି ଅବସରରେ ଉପସ୍ଥିତ ଅଧିକାରୀ ପରାମର୍ଶ ଦେଇଥିଲେ। ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।